ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ମାସରେ ଶୁକ୍ଳ ପକ୍ଷରେ ପଞ୍ଚମୀ ତିଥି ପଡ଼ିଥାଏ। ସେହି ପଞ୍ଚମୀ ତିଥିକୁ କେହି ବି ମନେ ରଖନ୍ତି ନାହିଁ, କିନ୍ତୁ ମାଘ ମାସର ଶୁକ୍ଳ ପକ୍ଷରେ ଯେଉଁ ପଞ୍ଚମୀ ତିଥି ପଡ଼ିଥାଏ, ସେହି ପଞ୍ଚମୀ ତିଥିକୁ ସମସ୍ତେ ମନେ ରଖିଥାନ୍ତି। କାରଣ ସେହି ପଞ୍ଚମୀକୁ ଶ୍ରୀପଞ୍ଚମୀ ଏବଂ ବସନ୍ତ ପଞ୍ଚମୀ କୁହାଯାଇଥାଏ। ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀ ପଞ୍ଚମୀ କହିଲେ ଲକ୍ଷ୍ମୀ ଯୁକ୍ତ ପଞ୍ଚମୀ, ଅର୍ଥାତ୍ ଲକ୍ଷ୍ମୀ ସ୍ୱରୂପା, ମା ଲକ୍ଷ୍ମୀଙ୍କର ସ୍ୱରୂପ, ନିଜ ରୂପ। ସ୍ୱରୂପ କହିଲେ ନିଜ ରୂପ, ଯିଏକି ମା ସରସ୍ୱତୀଙ୍କ ରୂପରେ ପ୍ରକଟ ହୋଇଥିଲେ। ମା ସରସ୍ୱତୀ ନିଜେ ହିଁ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ଆପଣ ଯଦି ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରିବେ, ସେଠାରେ ବର୍ଣ୍ଣନା କରାଯାଇଛି ମା ମହାଲକ୍ଷ୍ମୀ ନିଜ ଶରୀରରୁ ମା ମହାକାଳୀ ଏବଂ ମା ମହାସରସ୍ୱତୀଙ୍କୁ ସୃଷ୍ଟି କରିଥିଲେ ଏବଂ ମା ମହାସରସ୍ୱତୀ ନିଜ ଶରୀରରୁ ମା ସରସ୍ୱତୀଙ୍କୁ ସୃଷ୍ଟି କରିଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କର ହିଁ ପତ୍ନୀ। ମା ସରସ୍ୱତୀ ଭଗବାନ ବିଷ୍ଣୁଙ୍କର ପତ୍ନୀ, ଏହାର ପ୍ରମାଣ ବିଭିନ୍ନ ପୁରାଣରେ ରହିଛି। ତା ସତ୍ତ୍ୱେ ବହୁତ ଲୋକଙ୍କର ଏଇ ଭୁଲ ଧାରଣା ରହିଥାଏ କି ମା ସରସ୍ୱତୀ ବ୍ରହ୍ମାଙ୍କର ପତ୍ନୀ। ଆପଣମାନେ ପୁରାଣ ପାଠ କରିବେ, ସେଠି ଆପଣଙ୍କୁ ପ୍ରମାଣ ମିଳିଯିବ। ପ୍ରମାଣ ଦେଇକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ଯେଉଁମାନଙ୍କୁ ଲିଙ୍କ ଦରକାର, ଆପଣ କହିବେ, ମୁଁ ସେ ଭିଡ଼ିଓର ଲିଙ୍କ ଆପଣମାନଙ୍କୁ ଦେଇଦେବି। ମା ସରସ୍ୱତୀ ବୈଦିକ ଦେବୀ। ବେଦରେ ମାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ମା ବାଗ୍ଦେବୀ ରୂପରେ ସର୍ବଦା ପୂଜନୀୟା। ଭରଦ୍ୱାଜ ସ୍ମୃତି ଅନୁସାରେ ସେ ହିଁ ସରସ୍ୱତୀ, ଯିଏ ମାନବମାନଙ୍କର ଜିହ୍ୱାରେ ବାସ କରନ୍ତି ଓ ଯାହାଙ୍କ ଦ୍ୱାରା ବାଣୀର ଉଦୟ ହୁଏ। ବଶିଷ୍ଠ ରାମାୟଣରେ ବର୍ଣ୍ଣନା କରାଯାଇଛି, ସରସ୍ୱତୀଙ୍କ ଦ୍ୱାରା ଇନ୍ଦ୍ରିୟ ଜ୍ଞାନ ପ୍ରାପ୍ତ ହୁଏ। ଆମ ଶରୀରରେ ଗୋଟିଏ ନାଡ଼ି ସୁଷୁମ୍ନାରୁ ବ୍ରହ୍ମରନ୍ଧ୍ରରେ ଯାଇକି ମିଶିଛି। ସେହି ନାଡ଼ିକୁ ସରସ୍ୱତୀ ନାଡ଼ି କୁହାଯାଇଥାଏ ଏବଂ ବ୍ରହ୍ମରନ୍ଧ୍ରରୁ ଯିଏ ଅମୃତ କ୍ଷରଣ କରନ୍ତି, ସିଏ ହେଉଛନ୍ତି ମା ସରସ୍ୱତୀ। ଅର୍ଥାତ୍ ଏଠି ସରଳ ଭାବରେ ଯଦି ଆପଣ ବୁଝିବାକୁ ଚାହିଁବେ, ଆମ ଶରୀରରେ ମଧ୍ୟ ମା ସରସ୍ୱତୀ ଅଛନ୍ତି। ଆମ ଶରୀରରେ ଗୋଟିଏ ବ୍ରହ୍ମରନ୍ଧ୍ର ଅଛି। ବ୍ରହ୍ମରନ୍ଧ୍ର କାହାକୁ କୁହନ୍ତି? ଗୋଟିଏ ଜାଗା ଆପଣ ଦେଖିବେ, ଆପଣଙ୍କ ଘର ହେଇଛି ଚାରିକଣିଆ ଗୋଟିଏ ଜାଗା, ତାର ମଝି ଜାଗା ଯେଉଁଠିକି ଆଗରୁ ସବୁ ରହୁଥିଲା ମଝି ଖୁମ୍ବ ବା ଦୁଆର ରହୁଥିଲା, ଅଗଣା ଯାହାକୁ ଆମେ କହୁଥିଲେ। ବର୍ତ୍ତମାନ ଯେଉଁଠି ଲୋକମାନେ ଡାଇନିଂ ସେଟ୍ ତାଙ୍କର ପକାଉଛନ୍ତି, ଠିକ୍ ସେଇ ଜାଗାକୁ ହିଁ ବ୍ରହ୍ମରନ୍ଧ୍ର ବୋଲି କୁହାଯାଇଥାଏ। ତ ଶରୀରରେ ମଧ୍ୟ ବ୍ରହ୍ମରନ୍ଧ୍ର ରହିଛି। ଯେଉଁ ଦେବୀ ଶକ୍ତି ରୂପରେ ଆମ ଶରୀରରେ ଅବସ୍ଥାନ କରୁଛନ୍ତି, ସେହି ଦେବୀଙ୍କର ପୂଜା ଆରାଧନା ଆମେ ସମସ୍ତେ କରିବା କଥା। ସେହି ଦେବୀଙ୍କୁ ପୂଜା ଆରାଧନା କଲେ ଆପଣ ଜ୍ଞାନୀ ହୋଇପାରିବେ, ଜ୍ଞାନର ଅଧିକାରୀ ହୋଇପାରିବେ। ଆପଣ ଯେତେବେଳେ କଥା କହିବେ, ସେହି କଥା କହିବାର ଶକ୍ତି ମଧ୍ୟ ମା ହିଁ ଆମକୁ ଦେଇଥାନ୍ତି। ଯେଉଁମାନଙ୍କ ଉପରେ ମାଆଙ୍କର କୃପା ନଥାଏ, ସେମାନେ କଥା ହିଁ କହିପାରନ୍ତି ନାହିଁ, ମୂକ ବଧିର ହୋଇକି ଜନ୍ମ ହୋଇଥାନ୍ତି। ମାଆଙ୍କ କୃପାରୁ ଆମକୁ କଥା କହିବାର ଶକ୍ତି ମିଳିଛି, ଜ୍ଞାନର ଆଲୋକ ମଧ୍ୟ ମିଳିଛି। ତେଣୁ ମାଆଙ୍କର ପୂଜା ଆରାଧନା ସମସ୍ତେ କରିବା କଥା। ମା ହେଉଛନ୍ତି ବାଗ୍ଦେବୀ। ମାଆଙ୍କ ପୂଜା ଆରାଧନା କଲେ ଆପଣଙ୍କର ବାଣୀରେ ମଧୁରତା ଆସିବ ଏବଂ ଆପଣ ବହୁତ ଜ୍ଞାନର ଅଧିକାରୀ ହେବେ। ବହୁତ ଛୋଟ ଛୋଟ ପିଲାମାନେ ଆପଣ ଦେଖିଥିବେ, ସେମାନେ ଏତେ ଜ୍ଞାନର ଅଧିକାରୀ, ଆପଣ ବିଶ୍ୱାସ ବି କରିପାରିବେ ନାହିଁ କି ଏତେ କମ୍ ବୟସରେ ଏତେ ଜ୍ଞାନ କେଉଁଠୁ ପାଇଲେ। ସେମାନେ ମାଆଙ୍କର ହିଁ କୃପା ଲାଭ କରିଛନ୍ତି। କୌଣସି ନା କୌଣସି ଜନ୍ମରେ ସେମାନେ ମାଆଙ୍କର କୃପା ଲାଭ କରିଛନ୍ତି, ତପସ୍ୟା ଇତ୍ୟାଦି କରିକି, ସାଧନା କରିକି ମାଆଙ୍କର। ସେଥିପାଇଁ ଯେତେବେଳେ ସେ ଜନ୍ମ ହୋଇଛନ୍ତି, ଛୋଟ ବାଳକ ଥିବା ଅବସ୍ଥାରେ, ସେତେବେଳେ ମଧ୍ୟ ତାଙ୍କ ମୁଖରୁ ବହୁତ ଗୁଡ଼ିଏ ଦାମୀ ଦାମୀ କଥା ବା ଜ୍ଞାନର ଆଭାସ ଆମକୁ ମିଳୁଛି। ଜାନୁଆରୀ ମାସର 26 ତାରିଖ, ସେଦିନ ଗୁରୁବାର, ତିଥି ହେଉଛି ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଶ୍ରୀପଞ୍ଚମୀ। ସେହିଦିନ ମା ସରସ୍ୱତୀଙ୍କର ପୂଜା ଆରାଧନା କରାଯିବ। ଏହି ଦିନ ଆପଣ ନୂତନ କାମ ସବୁ କରିପାରିବେ। ବିଦ୍ୟାରମ୍ଭ ପିଲାମାନଙ୍କର କରିପାରିବେ ମାଆଙ୍କ ସାମ୍ନାରେ। ମାଆଙ୍କର ପୂଜା ଯେତେବେଳେ ଆପଣ କରୁଛନ୍ତି, ହୋମ ଇତ୍ୟାଦି କରୁଛନ୍ତି, ସେଠି ଛୋଟ ପିଲାମାନଙ୍କର ବିଦ୍ୟାରମ୍ଭ କରିପାରିବେ। ତା ସହିତ ନୂତନ ଜିନିଷ କିଛି କିଣିପାରିବେ, ଜାଗା କିଣିବା, ଘର କିଣିବା, ଯାହା ଯାହା ସବୁ ନୂତନ କାମ ଆପଣଙ୍କର ରହିଛି, ସେ ସବୁ କିଛି ଶୁଭ କାମ ଆପଣ କରିପାରିବେ। ବସନ୍ତ ପଞ୍ଚମୀ ଏତେ ଶୁଭ ଦିନ, ସେହିଦିନ ରଥ କାଠ ଅନୁକୂଳ କରାଯାଇଥାଏ। ତେଣୁ ଏ ଦିନଠାରୁ ଶୁଭ ଦିନ, ପବିତ୍ର ଦିନ ଆଉ କିଛି ବି ନାହିଁ। ବସନ୍ତ ପଞ୍ଚମୀ ଦିନଠାରୁ ବସନ୍ତ ଋତୁର ଆଗମନ ହୋଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମର ଋତୁ ପରିବର୍ତ୍ତନ ହୁଏ, ଠିକ୍ ସେହି ସମୟରେ ନବରାତ୍ର ପୂଜା ଚାଲିଥାଏ ମାଆଙ୍କର। ବର୍ତ୍ତମାନ ମଧ୍ୟ ମାଆଙ୍କର ନବରାତ୍ର ପୂଜା ଚାଲିଛି। ମା କହିଲେ କିଏ?
ମା କହିଲେ ସମସ୍ତ ଦେବୀଙ୍କୁ ବୁଝେଇଥାଏ, ମାତୃଶକ୍ତିଙ୍କୁ ବୁଝେଇଥାଏ। ସେହି ମାତୃଶକ୍ତିଙ୍କର ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି। ନବରାତ୍ର ସମୟରେ ହିଁ ଆମର ଋତୁ ପରିବର୍ତ୍ତନ ହୋଇଥାଏ ବା ଋତୁ ପରିବର୍ତ୍ତନ ସମୟରେ ଆମର ନବରାତ୍ର ପଡ଼େ, ଦୁଇଟି ଯାକ ଏକା କଥା। ନବରାତ୍ର ସମୟରେ ଆମେ ଆମିଷ, ପିଆଜ, ରସୁଣ ଏସବୁ ନ ଖାଇକି ଖାଦ୍ୟର ସଂଯମତା ଆଣିଥାଏ, ଦେହ ଭଲ ରୁହେ, ସୁସ୍ଥ ରୁହେ ଏବଂ ଦେବୀଙ୍କର ଆମେ ଆରାଧନା କରିଥାଏ ଘଟ ବସେଇକି। ଏଇ ଯେଉଁ ନବରାତ୍ର ବର୍ତ୍ତମାନ ମାଆଙ୍କର ଚାଲିଛି, ଏହା ଗୁପ୍ତ ନବରାତ୍ର। ଗୁପ୍ତ ନବରାତ୍ରରେ ସମସ୍ତେ ପୂଜା କରନ୍ତି ନାହିଁ, କେବଳ ସାଧକମାନେ, ଯେଉଁମାନେ ସାଧନା କରୁଛନ୍ତି ମାଆଙ୍କର, ସେଇମାନେ ହିଁ ମାଆଙ୍କର ପୂଜା କରିଥାନ୍ତି। ସାଧାରଣତଃ ଏହି ନବରାତ୍ରକୁ ଶ୍ୟାମଳା ନବରାତ୍ର ମଧ୍ୟ କୁହାଯାଏ। ବହୁତ ଗୁଡ଼ିଏ ତ ନାଁ ରହିଛି, କିନ୍ତୁ ମୁଁ ଆପଣଙ୍କୁ ଏତିକି କହୁଛି କି ଶ୍ୟାମଳା ନବରାତ୍ର କୁହାଯାଇଥାଏ ଏବଂ ବିଶେଷ ଭାବରେ ମାଆଙ୍କର ପୂଜା କରାଯାଇଥାଏ ଏହି ସମୟରେ। ଆପଣ ଜାଣିଲେ ଖୁସି ହେବେ, ଏହି ଗୁପ୍ତ ନବରାତ୍ରର ପଞ୍ଚମ ଦିନ ଯେଉଁଦିନ, ସେହି ଦିନ ହିଁ ଶ୍ରୀପଞ୍ଚମୀ ପାଳନ କରାଯାଇଥାଏ। ଯେହେତୁ ଆମେ ଦେବୀଙ୍କର ପୂଜା ଆରାଧନା କରୁଛେ ନବରାତ୍ର ସମୟରେ, ଗୁପ୍ତ ଭାବରେ ହେଉ ପଛେ, ସାଧକମାନେ ତ କରୁଛନ୍ତି, ଆମେ ତ କରିପାରୁନେ, କିନ୍ତୁ ଆମକୁ ଏଠି ମଧ୍ୟ ମା ସେତିକି ଅଧିକାର ଦେଇଛନ୍ତି, ସେତିକି ସୁଯୋଗ ଦେଇଛନ୍ତି କି ପଞ୍ଚମୀ ଦିନଟି ତୁମେମାନେ ବି ମୋତେ ପୂଜା କରିପାରିବ। ଗୃହସ୍ଥମାନଙ୍କ ପାଇଁ ଏ ସୁଯୋଗ ରହିଛି ମାଆଙ୍କ ତରଫରୁ। ତେଣୁ ମା ହେଉଛନ୍ତି ସିଦ୍ଧି, ବୁଦ୍ଧି ଏବଂ ବିଦ୍ୟାର ଦେବୀ। ତେଣୁ ମାଆଙ୍କର ପୂଜା ଏହି ପଞ୍ଚମୀ ତିଥିରେ ସମସ୍ତେ କରିବା ଉଚିତ। ଯଦି ଆପଣ ମା ସରସ୍ୱତୀଙ୍କର ପୂଜା କରୁଛନ୍ତି, ମାଆଙ୍କର ପୂଜା କରିବା ପୂର୍ବରୁ ଆପଣ ପଞ୍ଚଦେବତାଙ୍କୁ ନିଶ୍ଚୟ ପୂଜା କରିବେ ଏବଂ ଭଗବାନ ବିଷ୍ଣୁଙ୍କୁ ସ୍ୱତନ୍ତ୍ର ଭାବରେ, ବିଶେଷ ଭାବରେ ଭଗବାନ ବିଷ୍ଣୁଙ୍କର ପୂଜା କରିବେ। ଯେହେତୁ ମାଆଙ୍କର ପତି ଭଗବାନ ବିଷ୍ଣୁ, ପତିଙ୍କର ପୂଜା ନ କରିକି ପତ୍ନୀଙ୍କର ପୂଜା କରିଲେ ମା ସେ ପୂଜା ସ୍ୱୀକାର ହିଁ କରିନଥାନ୍ତି, ପୂଜା ନିଷ୍ଫଳ ଯାଇଥାଏ। ତେଣୁ ସରସ୍ୱତୀ ପୂଜା କରିବା ପୂର୍ବରୁ ଆପଣମାନେ ପଞ୍ଚଦେବତାଙ୍କ ପୂଜା ଏବଂ ଭଗବାନ ବିଷ୍ଣୁଙ୍କର ବିଶେଷ ଭାବରେ ପଞ୍ଚ ଉପଚାର କିମ୍ବା ଷୋଡ଼ଶ ଉପଚାରରେ ଆପଣ ସୁନ୍ଦର ଭାବରେ ପୂଜା ଶେଷ କରିବେ। ତାପରେ ଆପଣ ମାଆଙ୍କର ପୂଜା ଆରମ୍ଭ କରିବେ। ଯଦି ଆପଣଙ୍କ ଘରେ ଭଗବାନ ବିଷ୍ଣୁଙ୍କର କୌଣସି ବିଗ୍ରହ ରହିକି ପୂଜା ପାଉଛନ୍ତି, ଶାଳଗ୍ରାମ ରହିକି ପୂଜା ପାଉଛନ୍ତି, ତାହେଲେ ତାଙ୍କୁ ମଧ୍ୟ ମାଆଙ୍କ ପାଖରେ ବସେଇକି ଯୁଗଳ ଭାବରେ ଆପଣ ପୂଜା ସେଦିନ କରିବେ। ଏହା ଶାସ୍ତ୍ରୀୟ ନିୟମ। ଯେମିତି ଆମେ ଲକ୍ଷ୍ମୀ ନାରାୟଣଙ୍କୁ ଯୁଗଳ ଭାବରେ ପୂଜା କରୁଛେ, ସେମିତି ମା ସରସ୍ୱତୀଙ୍କ ସହିତ ପ୍ରଭୁଙ୍କୁ ଯଦି ଆପଣ ଯୁଗଳ ଭାବରେ ପୂଜା କରିବେ, ତାହେଲେ ଆପଣଙ୍କୁ ପୂଜାର ଫଳ ଅଧିକ ମିଳିବ। କାହିଁକି ନା ମା ସବୁବେଳେ ପ୍ରଭୁଙ୍କ ପାଖରେ ରହିଲେ ସନ୍ତୁଷ୍ଟ ହୋଇଥାନ୍ତି। ନାରୀ, ପୁରୁଷ, ଛୋଟ ପିଲା, ଗୃହସ୍ଥ, ଗୃହିଣୀ ସମସ୍ତେ ମାଆଙ୍କର ପୂଜା କରିପାରିବେ। ମାଆଙ୍କର ପୂଜା କରିବା ପାଇଁ ଆପଣ ବୁଧବାର ଦିନ ଏକ ବାର କରିବେ। ଗୁରୁବାର ଦିନ ମାଆଙ୍କର ପୂଜା। ବୁଧବାର ଦିନ ବହୁତ ଲୋକ ଆମିଷ ଖାଇଥାନ୍ତି। ଆମିଷ ବୁଧବାର ଖାଇକି ଗୁରୁବାର ଦିନ କେବେ ବି ସରସ୍ୱତୀ ପୂଜା କରିବେ ନାହିଁ। ପ୍ରତ୍ୟେକ ପୂଜାରେ ଏକ ବାର କରାଯାଇଥାଏ। ଏକ ବାରର ବିଧି ଏସବୁ ମୁଁ ଆପଣଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପୂଜା ରିଲେଟେଡ଼୍ ଯାହା ବି ଲିଙ୍କ ଅଛି, ସବୁ ସେଇଠି ଦେଇଦେଇଥିବି ଆପଣଙ୍କୁ। ଆପଣ ଏକ ବାର ନିଶ୍ଚୟ ବୁଧବାର ଦିନ କରିବେ। ଗୁରୁବାର ଦିନ ଆପଣ ମାଆଙ୍କର ପୂଜା କରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ପବିତ୍ର ଜଳରେ ସ୍ନାନ କରିବେ। ଯେଉଁ ଜଳ ପ୍ରସ୍ତୁତ କରିକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ତା'ର ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେବା ପାଇଁ ଚେଷ୍ଟା କରିବି। ଆପଣ ମେଥି ଏବଂ ହଳଦୀ, ମେଥି, ହଳଦୀ, ରାଶି ଏ ତିନି ଗୋଟି ଜିନିଷକୁ ବାଟିକି ଆପଣଙ୍କ ଦେହରେ ଲଗେଇକି ସ୍ନାନ କରିବେ ଏବଂ ସେହି ମେଥି, ହଳଦୀ, ରାଶିର ବଟା ରଖିଥିବେ, ଯାହାକି ଦେବାଦେବୀଙ୍କୁ ଆପଣ ସେଇଥିରେ ସ୍ନାନ କରେଇକି ଗାଧେଇ ଦେବେ। ସେଦିନ ଶ୍ରୀପଞ୍ଚମୀ, ଆପଣ ମନେ ରଖିଥିବେ, ସେଦିନ ଦେବତାଙ୍କର ଘୋଡ଼ ଲାଗି ଶେଷ। ଦେବତା ଘୋଡ଼ି ହେଇକି ବସୁଥିଲେ, ସ୍ନାନ କରୁନଥିଲେ, କେବଳ ସିଞ୍ଚନ କରିକି ଆମେ ତାଙ୍କୁ ସ୍ନାନ କରାଉଥିଲେ। ବସନ୍ତ ପଞ୍ଚମୀ ଦିନ ତାଙ୍କର ଘୋଡ଼ ଲାଗି ଶେଷ ହେବ, ତେଣୁ ସେମାନେ ଆଉ ଘୋଡ଼ି ହେବେ ନାହିଁ, ଭଲ ଭାବରେ ସ୍ନାନ କରିବେ, ଅଭିଷେକ ହେବ ଦେବତାଙ୍କର। ରାଶି ହଳଦୀର ବଟା ଲଗେଇକି ସବୁ ଦେବାଦେବୀ ସ୍ନାନ କରିବେ। ମା ସରସ୍ୱତୀଙ୍କର ବିଗ୍ରହ ଯଦି ଆପଣଙ୍କ ଘରେ ଅଛନ୍ତି, ପିତ୍ତଳ ବିଗ୍ରହ, ତାଙ୍କୁ ମଧ୍ୟ ଆପଣ ରାଶି ହଳଦୀ ବାଟିକି ସେଥିରେ ଲଗେଇ ଦେଇକି ମେଥି ପକାଇବେ, ଅଁଳା ଗୁଣ୍ଡ ବି ପକାଇ ପାରିବେ। ଯଦି କିଛି ନାହିଁ, ରାଶି ହଳଦୀ କେବଳ ବାଟିକି ସେଇଥିରେ ହିଁ ଆପଣ ମାଆଙ୍କୁ ସ୍ନାନ କରାଇଦେବେ। ଧଳା ରାଶି ଏବଂ ହଳଦୀ ଏଇ ଦୁଇଟି ଜିନିଷକୁ ବାଟିବେ, ଆପଣ ନିଜେ ଲଗେଇ ସ୍ନାନ କରିବେ ଏବଂ ଦେବୀ ଦେବତାଙ୍କୁ ମଧ୍ୟ ତାକୁ ଲଗେଇକି ସ୍ନାନ କରିଦେବେ। ପଞ୍ଚଗବ୍ୟ ପ୍ରସ୍ତୁତ କରିକି ରଖିପାରିବେ ଯଦି ଭଲ କଥା, ସେଥିରେ ମଧ୍ୟ ଆପଣ ସ୍ନାନ କରିପାରିବେ। ପୂଜା ଦିନ ଆପଣ ସ୍ନାନ କରିସାରିଲା ପରେ ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ। ଆପଣ ଯେମିତି ଧଳା ହଳଦିଆ ପିନ୍ଧିବେ, ଦେବୀଙ୍କୁ ମଧ୍ୟ ସେମିତି ଧଳା ଏବଂ ହଳଦିଆ ରଙ୍ଗର ବସ୍ତ୍ର ଆପଣ ପ୍ରଦାନ କରିବେ। ପୂଜା କରିବା ସମୟରେ କେବେ ବି କଳା ରଙ୍ଗ କିମ୍ବା ଅତି ଗାଢ଼ା ନୀଳ ରଙ୍ଗ, ସବୁଜ ରଙ୍ଗ, ଏସବୁ ଲାଲ ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ଆପଣ ମାଆଙ୍କୁ କେବେ ବି ପିନ୍ଧେଇବେ ନାହିଁ। ମାଆଙ୍କୁ ଆପଣ ଗୋଟିଏ ଗୋଟା ପାନ ଉପରେ ଗୁଆଟିଏ ରଖିକି ସେଥିରେ ମଧ୍ୟ ପୂଜା କରିପାରିବେ, ଘଟ ବସେଇକି ପୂଜା କରିପାରିବେ, ନଚେତ୍ ବିଗ୍ରହ ଥିଲେ ବିଗ୍ରହରେ ପୂଜା କରିପାରିବେ। ଯଦି ଫଟୋ ରଖିକି ପୂଜା କରୁଛନ୍ତି, ତାହେଲେ ଫଟୋ ସାମ୍ନାରେ ଆପଣ ପାନ ରଖିବେ, ଗୋଟା ପାନ, ତା ଉପରେ ଆପଣ ଅକ୍ଷତ ରଖିବେ। ଅକ୍ଷତରେ ଆପଣ ହଳଦୀ ଟିକେ ଗୋଳେଇବେ, ସେଇ ଅକ୍ଷତ ମୁଠାଇ ରଖିକି ତା ଉପରେ ଗୁଆ ରଖିକି ଆପଣ ପୂଜା କରିବେ। ଖାଲି ଫଟୋରେ କେବେ ବି ମାଆଙ୍କର ପୂଜା କରିବେ ନାହିଁ। ଘଟ ପୂଜା ହିଁ ସର୍ବଶ୍ରେଷ୍ଠ ପୂଜା। ଯେଉଁ ସ୍ଥାନରେ ମାଆଙ୍କର ମାଟିର ବିଗ୍ରହ ବା ମୃତ୍ତିକା ବିଗ୍ରହ ଯାହା ଚିତ୍ରିତ କରାଯାଇକି ଶିଳ୍ପୀମାନଙ୍କ ଦ୍ୱାରା ବିକ୍ରି କରାଯାଉଛି, ତାକୁ ସବୁ ନେଇକି ପୂଜା କରୁଛନ୍ତି, ସେମାନେ ମଧ୍ୟ ଘଟ ସ୍ଥାପନା କରୁଛନ୍ତି। ଘଟରେ ବାସ୍ତବରେ ସେମାନେ ଦେବୀଙ୍କୁ ପୂଜା କରୁଛନ୍ତି। କିନ୍ତୁ ମୃତ୍ତିକାରେ ଯେଉଁ ବିଗ୍ରହ ସେମାନେ ନେଉଛନ୍ତି, ସେ ମୃତ୍ତିକା ବିଗ୍ରହ କେବଳ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ, ଧ୍ୟାନ କେନ୍ଦ୍ରିତ କରିବା ପାଇଁ। ତେଣୁ ଆପଣ ଯଦି ପାରୁଛନ୍ତି, ଘଟ ସ୍ଥାପନା କରି ପୂଜା କରନ୍ତୁ, ଯାହାକି ସର୍ବଶ୍ରେଷ୍ଠ ପୂଜା ଏବଂ ସର୍ବପୁରାତନ ପୂଜା। ବସନ୍ତ ପଞ୍ଚମୀ ଦିନ ମାଆଙ୍କୁ ପଞ୍ଚପଲ୍ଲବ ଲାଗି ହୁଏ। 5 ଗୋଟି ପତ୍ର ମାଆଙ୍କ ପୂଜାରେ ଲାଗି ହୋଇଥାଏ। ସେହି ପଞ୍ଚପଲ୍ଲବ ହେଉଛି ଆମ୍ବ, ବଉଳ, ଜାମୁ, କେନ୍ଦୁ ଏବଂ ଚମ୍ପା। ଏହି ସମସ୍ତ ଗଛର ପତ୍ର, ଏହି ପଞ୍ଚପଲ୍ଲବ ମାଆଙ୍କ ପୂଜାରେ ଲାଗି ହୋଇଥାଏ ଏବଂ ଖାସ୍ କରିକି ମାଆଙ୍କୁ ଆମ୍ବ ବଉଳ ଲାଗି ହୁଏ। ମା ଆମ୍ବ ବଉଳ ମାଆଙ୍କୁ ଅର୍ପଣ କରାଯାଇଥାଏ ବସନ୍ତ ପଞ୍ଚମୀରେ। ଯେଉଁ ସ୍ଥାନରେ ଆପଣ ପୂଜା କରିବେ, ପଞ୍ଚଗବ୍ୟରେ ସେ ସ୍ଥାନକୁ ଆପଣ ପୋଛିଦେବେ। ପଞ୍ଚଗବ୍ୟ ନଥିଲେ କେବଳ ଗୋମୟରେ ଆପଣ ପୋଛିପାରିବେ। ଯଦି ଗୋମୟ ନାହିଁ, ଗଙ୍ଗାଜଳ ନେବେ, ଗଙ୍ଗାଜଳରେ ପୋଛିବେ, ପଞ୍ଚାମୃତ ସିଞ୍ଚନ କରିବେ, ଧୂପ ଏବଂ ଦୀପ ପ୍ରଜ୍ୱଳିତ କରିବେ। ତାପରେ ଆପଣ ପଞ୍ଚଦେବତାଙ୍କୁ ଆବାହନ କରିକି କଳସଟିଏ ବସେଇବେ। ଓଁ ପଞ୍ଚଦେବ ନମସ୍ତୁତେ, ଏହି ମନ୍ତ୍ରରେ ଆପଣ କଳସଟିଏ ବସେଇ ପାରିବେ। କଳସ ବସେଇକି ଆପଣ ପଞ୍ଚଦେବତାଙ୍କୁ ପୂଜା କରିବେ। ତାପରେ ଭଗବାନ ବିଷ୍ଣୁଙ୍କୁ ଆପଣ ପୂଜା କରିବେ। ଭଗବାନ ବିଷ୍ଣୁଙ୍କର ଯଦି ପ୍ରତିମା କିଛି ବି ଆପଣଙ୍କ ଘରେ ନାହିଁ, ତାହେଲେ ଗୋଟିଏ ଗୋଟା ଗୁଆରେ ମଧ୍ୟ ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିକି, ତୁଳସୀରେ କିଛି ନୈବେଦ୍ୟ ଅର୍ପଣ କରିକି, ଧୂପ ଦୀପରେ ଆଳତି କରିକି ଆପଣ ପୂଜା ନିଶ୍ଚୟ ଭଗବାନ ବିଷ୍ଣୁଙ୍କର ପ୍ରଥମେ କରିବେ। ତାପରେ ମାଆଙ୍କର ଘଟ ସ୍ଥାପନା ଆପଣ କରିପାରିବେ। ପତିଙ୍କୁ ଯେଉଁ ସ୍ଥାନରେ ସମ୍ମାନ ପ୍ରଦାନ କରାଯାଇଥାଏ, ପତ୍ନୀ ସେ ସ୍ଥାନକୁ ଆସିଥାନ୍ତି। ଏ କଥାକୁ ମନ ଭିତରେ ରଖିବେ। ପ୍ରଭୁଙ୍କୁ ପୂଜା କରିସାରିଲା ପରେ ଆପଣ ମାଆଙ୍କୁ ଆବାହନ କରିବେ। ମା ସରସ୍ୱତୀଙ୍କୁ ଆପଣ ଘଟରେ ଆବାହନ କରନ୍ତୁ କିମ୍ବା ଗୁଆରେ ପୂଜା କରନ୍ତୁ କିମ୍ବା ତାଙ୍କର ବିଗ୍ରହଙ୍କୁ ପୂଜା କରନ୍ତୁ, ଆପଣ ନିଶ୍ଚୟ ଅଷ୍ଟଦଳ ପଦ୍ମ ଲେଖିବେ ଏବଂ ତ୍ରିକୋଣ ମଣ୍ଡଳ ମଧ୍ୟ ଲେଖିବେ। ତ୍ରିକୋଣ ମଣ୍ଡଳ ଆପଣମାନଙ୍କ ସହିତ ଆଗରୁ ମୁଁ ସେୟାର କରିଛି। ଗୋଟିଏ ତ୍ରିଭୁଜରେ ଆଉ ଗୋଟିଏ ତ୍ରିଭୁଜ ରହିବ, ଓଲଟା ଭାବରେ ରହିବ। ଦୁଇଟି ତ୍ରିଭୁଜ ପରସ୍ପରକୁ କ୍ରସ୍ କରିବେ, ତାକୁ ହିଁ ତ୍ରିକୋଣ ମଣ୍ଡଳ କୁହାଯାଏ। ନଚେତ୍ ଏମିତି ଆପଣ ଅଷ୍ଟଦଳ ପଦ୍ମ ଲେଖିପାରିବେ। 8 ଗୋଟି ରେଖା 8 ଗୋଟି ଦିଗକୁ ଏଇଭଳି ଭାବରେ ଯାଇଥିବ, ତାରି ଉପରେ ଆପଣ ମାଆଙ୍କୁ ଆସ୍ଥାନ ଦେବେ। ଘଟ କିପରି ସ୍ଥାପନା କରାଯାଏ, ଆଗରୁ ବହୁତ ଥର ମୁଁ ଆପଣମାନଙ୍କୁ କହିଛି। ତମ୍ବାର ଘଟ ଥିଲେ ଅତି ଉତ୍ତମ, ନଚେତ୍ ମାଟି ନେଇପାରିବେ, ନଚେତ୍ ପିତ୍ତଳ ମଧ୍ୟ ନେଇପାରିବେ। ଷ୍ଟିଲ୍ ପ୍ଲାଷ୍ଟିକ୍ର ବ୍ୟବହାର କରିବେ ନାହିଁ। ଆପଣ ଶୁଦ୍ଧ ଜଳ ନେବେ ଘଟ ସ୍ଥାପନା କରିବା ପାଇଁ। ଶୁଦ୍ଧ ଜଳ ନଥିଲେ ଆପଣ ପ୍ରଥମେ ଗଙ୍ଗା ଜଳ, ସେଥିରେ ବାସି ଜଳ ମିଶ୍ରଣ କରିପାରିବେ। ନଚେତ୍ ନଦୀ ଗାଡ଼ିଆ ଯଦି ସୁବିଧା ଅଛି, ସେଠୁ ମଧ୍ୟ ଆପଣ ଘଟ ଜଳ ଆଣିପାରିବେ। ଜଳରେ ପଞ୍ଚପଲ୍ଲବ, ଯାହା ମୁଁ ଆପଣଙ୍କୁ କହିଥିଲି ପ୍ରଥମରୁ, ଆମ୍ବ, ବଉଳ, ଜାମୁ, କେନ୍ଦୁ ଏବଂ ଚମ୍ପା, ଏଇ ପଞ୍ଚପଲ୍ଲବ ଦେଇପାରିବେ। ନଚେତ୍ ଆପଣ କେବଳ ଆମ୍ବ ପତ୍ର ଦେଇପାରିବେ, ଆମ୍ବ ଡାଳ ଦେବେ। 5 7 ଏମିତି ପତ୍ର ଥିବ, ସେଥିରେ ଦେଇକି ଆପଣ ତା ଭିତରେ ହଳଦୀ, ଖଣ୍ଡ ହଳଦୀ, ଆପଣଙ୍କର ସୁନାର କୌଣସି ମୁଦ୍ରା ହେଲା ବା କୌଣସି ଗୋଟିଏ ଗହଣା, ସୁବର୍ଣ୍ଣ ନିଶ୍ଚୟ ପଡ଼ିବ, କର୍ପୂର ଗୁଣ୍ଡ ଟିକେ, ଚନ୍ଦନ ଟିକେ, ଶୁକ୍ଳ ବର୍ଣ୍ଣର ଧଳା ରଙ୍ଗର ଗୋଟିଏ ପୁଷ୍ପ ପଡ଼ିବ, ଆପଣ ଗୋଟିଏ ବେଲପତ୍ର ମଧ୍ୟ ପକାଇ ପାରିବେ। ଏ ସମସ୍ତ ଜିନିଷ, ଅଗୁରୁ ଟିକେ ପଡ଼ିବ। ସେଇଭଳି ଭାବରେ ଆପଣ ଘଟ ସ୍ଥାପନା କରିବେ। ବହୁତ ଥର ମୁଁ ଆପଣଙ୍କ ସହିତ ଘଟ ସ୍ଥାପନାର ବିଧି ସେୟାର କରିଛି। ଆପଣମାନେ ନବରାତ୍ରର ଭିଡ଼ିଓ ଦେଖିଲେ ସେସବୁ ଜାଣିପାରିବେ। ଏଇଭଳି ଭାବରେ ଆପଣ ମାଆଙ୍କର ଘଟ ସ୍ଥାପନା କରିବେ। ଧଳା ଏବଂ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିଦେବେ ଏବଂ ଧଳା ହଳଦିଆ ରଙ୍ଗର ଆପଣ ପୁଷ୍ପ ମଧ୍ୟ ଅର୍ପଣ କରିବେ ମାଆଙ୍କୁ। ସେବତୀ ଫୁଲ, ପଦ୍ମ ଫୁଲ, ଆପଣ ଧଳା ପଦ୍ମ ନେଇପାରିବେ, ନଚେତ ଅନ୍ୟ ରଙ୍ଗର ପଦ୍ମ ମିଳିଲେ ସେ ପଦ୍ମ ମଧ୍ୟ ନେଇପାରିବେ। ବେଲପତ୍ର, ଦୁବ, କୁଶ, ବରକୋଳି ପତ୍ର, ଏସବୁ ଜିନିଷ ମାଆଙ୍କୁ ଅର୍ପଣ କରାଯାଇଥାଏ। ମା ସରସ୍ୱତୀଙ୍କୁ ଗୋଲାପ ଫୁଲ ଅର୍ପଣ କଲେ ବାଣିଜ୍ୟ ବୃଦ୍ଧି ହୁଏ, ବାଣିଜ୍ୟରେ ଆପଣଙ୍କର ଲାଭ ହୁଏ। ଯଦି କ୍ଷତି ସହୁଥିବେ, ତାହେଲେ ମାଆଙ୍କୁ ଗୋଲାପ ଫୁଲ ଦେଇକି ପୂଜା ନିଶ୍ଚୟ କରିବେ। ଯଦି ଆପଣ କୁନ୍ଦ ଫୁଲ ବା ଜୁହି ଫୁଲ ଦେଇକି ମାଆଙ୍କୁ ପୂଜା କରୁଛନ୍ତି, ତାହେଲେ ବିଦ୍ୟା ଲାଭ ହୋଇଥାଏ।
କନିଅର ଫୁଲ, ଧଳା କିମ୍ବା ହଳଦିଆ ରଙ୍ଗର କନିଅର ଫୁଲ ଦେଇକି ମାଆଙ୍କୁ ପୂଜା କଲେ ସୁଖ ପ୍ରାପ୍ତି ହୋଇଥାଏ ଏବଂ ପଦ୍ମ ଫୁଲ ଦେଇକି ମାଆଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଆପଣ ମାଆଙ୍କୁ ମନ୍ଦାର ମଧ୍ୟ ଦେଇପାରିବେ, କିନ୍ତୁ ଲାଲ ମନ୍ଦାର ଦେବେ ନାହିଁ। ଶ୍ୱେତ ଏବଂ ପୀତ, ଧଳା ଏବଂ ହଳଦିଆ ରଙ୍ଗର ମନ୍ଦାର ମଧ୍ୟ ମାଆଙ୍କୁ ଦେଇକି ପୂଜା କରିଲେ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଯଦି କୌଣସି ଫୁଲର ବାସ୍ନା ଅତି ଉତ୍କଟ ବାସ୍ନା, ଅତି ଅଧିକ ବାସ୍ନା, ସେଭଳି ପୁଷ୍ପ ମଧ୍ୟ ମା ସରସ୍ୱତୀଙ୍କୁ ଅର୍ପଣ କରାଯାଇନଥାଏ। ନୈବେଦ୍ୟରେ ମାଆଙ୍କୁ ହଳଦିଆ ରଙ୍ଗର ଖେଚୁଡ଼ି ଆପଣ ଅର୍ପଣ କରିପାରିବେ। ଖେଚୁଡ଼ିରେ ଘିଅ ନିଶ୍ଚୟ ପକାଇଥିବେ ଏବଂ ଶ୍ୱେତ ବର୍ଣ୍ଣର, ଧଳା ରଙ୍ଗର ଆପଣ କ୍ଷୀରି ପ୍ରସ୍ତୁତ କରିବେ। କ୍ଷୀରି ଯେଉଁଥିରେ କି ବହୁତ ଲୋକ ଲାଲ ରଙ୍ଗ କରିଦିଅନ୍ତି କ୍ଷୀରିକୁ, ସେମିତି କରିବେ ନାହିଁ। ମାଆଙ୍କୁ ଧଳା ଏବଂ ହଳଦିଆ ରଙ୍ଗ ପ୍ରିୟ, ତେଣୁ ଧଳା ଧଳା କ୍ଷୀରି ଆପଣ ମାଆଙ୍କୁ ଭୋଗ ଲଗାଇବେ। ବରକୋଳି ମାଆଙ୍କୁ ଏହି ସମୟରେ ଭୋଗ ଲାଗିଥାଏ। ଋତୁଫଳ ଏହି ସମୟରେ ଯାହା ସବୁ ମିଳେ, ବରକୋଳି ମିଳେ, କିନ୍ତୁ ଯେଉଁମାନେ ମାଘ ବ୍ରତ କରୁଥିବେ ସେମାନେ ସେ ବରକୋଳିକୁ ଖାଇବେ ନାହିଁ। କନ୍ଦମୂଳ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଇଥାଏ। ମିଶ୍ରି, ଦୁଗ୍ଧ ଜାତୀୟ କ୍ଷୀରରୁ ପ୍ରସ୍ତୁତ କିଛି ବି ପ୍ରସାଦ, ମିଠା ଦହି, ଦହିରେ ଆପଣ ମିଶ୍ରି ପକାଇକି ତାକୁ ଗୋଳେଇକି ଗରମ କ୍ଷୀରରେ ତାକୁ ଆପଣ ବସେଇ ଦେଇଥିବେ, ସେଇ ମିଠା ଦହି ମାଆଙ୍କୁ ଭୋଗ ଲାଗିଥାଏ। କ୍ଷୀରରୁ ପ୍ରସ୍ତୁତ ଯେକୌଣସି ମିଠା ହେଲା, ଯାହା ବି ଆପଣ ପ୍ରସ୍ତୁତ କରିପାରିବେ, ସେସବୁ ଜିନିଷ ମଧ୍ୟ ମାଆଙ୍କୁ ଭୋଗ ଲାଗିଥାଏ। ଯେଉଁ ବ୍ରତଧାରୀମାନେ ମାଆଙ୍କର ବ୍ରତ ରଖିବେ, ମାଆଙ୍କୁ ପୂଜା କରିବେ, ସେମାନେ ମଧ୍ୟ ମାଆଙ୍କୁ ପୂଜା କରିସାରିଲା ପରେ ମାଆଙ୍କର ପ୍ରସାଦ, ଯାହାକି ଖେଚୁଡ଼ି ଇତ୍ୟାଦି, କ୍ଷୀରି ଏସବୁ ସେମାନେ ନିଜେ ମଧ୍ୟ ସେବନ କରିପାରିବେ। ଓଁ ବାଗ୍ଦେବ୍ୟୈ ବିଦ୍ମହେ କାମରାଜାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏହା ମା ସରସ୍ୱତୀଙ୍କର ଗାୟତ୍ରୀ ମନ୍ତ୍ର। ଏହି ଗାୟତ୍ରୀ ମନ୍ତ୍ର ଦ୍ୱାରା ଆପଣ ମାଆଙ୍କର ଚକ୍ଷୁଦାନ କରିପାରିବେ, ମାଆଙ୍କର ପୂଜା କରିପାରିବେ। କିନ୍ତୁ ମାଆଙ୍କର ପୂଜା କରିବା ପାଇଁ ବା ପୂଜା ସମୟରେ ପାଠ କରିବା ପାଇଁ ଯାହା କିଛି ମନ୍ତ୍ର, ସ୍ତୋତ୍ର, କବଚ ଇତ୍ୟାଦି ରହିଛି, ସେ ସବୁର ଫଟୋ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ମା ସରସ୍ୱତୀଙ୍କ ପୂଜାର ସ୍ତୁତି, ସ୍ତୋତ୍ର, କବଚ, ମନ୍ତ୍ର, ଗାୟତ୍ରୀ ଏସବୁ କିଛି ଆପଣଙ୍କ ସହିତ ମୁଁ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମରେ ସେୟାର କରିଦେବି। ଆପଣମାନେ ପ୍ରାୟତଃ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ହିଁ କଣ୍ଟାକ୍ଟ କରୁଛନ୍ତି, ତେଣୁ ସେଇଠି ହିଁ ଆପଣଙ୍କୁ ସବୁତକ ମନ୍ତ୍ରର ଫଟୋ ମିଳିଯିବ। ପ୍ରତ୍ୟେକ ପୂଜାରେ ମନ୍ତ୍ରର ଫଟୋ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରୁଛି, ଯେମିତିକି ଆପଣମାନେ ଚାହିଁଲେ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ପ୍ରିଣ୍ଟ ବାହାର କରିକି ସେ ମନ୍ତ୍ରକୁ ନିଜ ପାଖରେ ରଖିକି ପଢ଼ିପାରିବେ। ମାଆଙ୍କୁ କ୍ଷମା ପ୍ରାର୍ଥନା କରିବାର ମନ୍ତ୍ର ଏବଂ ବିସର୍ଜନର ମନ୍ତ୍ର ମଧ୍ୟ ମୁଁ ଆପଣଙ୍କ ସହିତ ଫଟୋ ମାଧ୍ୟମରେ ସେୟାର କରିଦେବି। ଆପଣମାନେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ମନ୍ତ୍ରର ଫଟୋ ମୁଁ ଆପଣଙ୍କ ସହିତ କମ୍ୟୁନିଟିରେ ସେୟାର କରିବି ନାହିଁ। ଏହାର କାରଣ ହେଉଛି କମ୍ୟୁନିଟିରେ ଫଟୋର କିଛି ଅଂଶ କଟିଯାଉଛି, ଯାହା ଆପଣଙ୍କୁ ଠିକ୍ସେ ଦେଖାଯାଉନି। ତେଣୁ ଆପଣମାନେ ଯଦି ମନ୍ତ୍ରର ଫଟୋ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଫେସବୁକ୍ରେ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। ଫେସବୁକ୍ର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରୁ ପାଇଯିବେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଜଏନ୍ କରିପାରିବେ। ସେଠି ମଧ୍ୟ ଆପଣଙ୍କୁ ସବୁ ଫଟୋ ମିଳିଯିବ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ମା ସରସ୍ୱତୀଙ୍କ ପୂଜାକୁ ନେଇକି ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ପୂଜା ପୂର୍ବରୁ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ଭିଡ଼ିଓ ମାଧ୍ୟମରେ ପାଇଯିବେ। ଆପଣଙ୍କର ପ୍ରଶ୍ନ ଆପଣ ଇନଷ୍ଟାଗ୍ରାମରେ ଏବଂ ଫେସବୁକ୍ରେ ମଧ୍ୟ ପଚାରିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।